ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଭଗବାନଙ୍କ କୃପା ଏକ ଆଧ୍ୟାତ୍ମିକ କାହାଣୀ। ଆମେ ଯଦି ଭଲ କର୍ମ କରିବା, ତେବେ ଭଗବାନ ଆମର ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି, ସବୁ ବିପଦରୁ ରକ୍ଷା କରନ୍ତି ଏବଂ ସବୁବେଳେ ଆମ ପାଖେ ପାଖେ ରହିଥାନ୍ତି। ଏହି ବିଷୟରେ ଭଲ ଭାବରେ ଜାଣିବା ପାଇଁ ଚାଲନ୍ତୁ ଶୁଣିବା ଏକ କାହାଣୀ। ବହୁତ ବର୍ଷ ତଳର କଥା। କୌଣସି ଏକ ଗାଁରେ ଏକ ଗରିବ ବ୍ରାହ୍ମଣ ପରିବାର ରହୁଥିଲେ। ସେହି ପରିବାରର ବ୍ରାହ୍ମଣ ଜଣକ ଜଣେ ଶିବ ଭକ୍ତ ଥିଲେ। ସେହି ବ୍ରାହ୍ମଣଙ୍କ ପାଖରେ ପୁରୋହିତ କାମ କରିବା ଛଡ଼ା ଆଉ କିଛି କାମ ନଥିଲା। ବ୍ରାହ୍ମଣ ଜଣକ ପୁରୋହିତ କାମ କରି ଯେତିକି ଧନ ଅର୍ଜନ କରୁଥିଲେ, ସେଥିରେ ବହୁତ କଷ୍ଟରେ ଘର ଚଳୁଥିଲା। ସେଥିପାଇଁ ବ୍ରାହ୍ମଣଙ୍କ ପତ୍ନୀ ବ୍ରାହ୍ମଣୀ ଅସନ୍ତୁଷ୍ଟ ରହୁଥିଲେ। ବ୍ରାହ୍ମଣୀ ଜଣକ ବ୍ରାହ୍ମଣକୁ ବାରମ୍ବାର କହୁଥିଲେ ଯେ, ସ୍ୱାମୀ, ତୁମକୁ ଅନ୍ୟ କୌଣସି ରୋଜଗାର କରିବାକୁ ପଡ଼ିବ। ଏତିକି ଧନରେ ଘର ଚଳିବା ଅସୁବିଧା ହେଉଛି। ଆମ ପିଲାମାନେ ବଡ଼ ହୋଇଗଲେଣି, ତେଣୁକରି ତୁମେ ବାହାରେ ଅନ୍ୟ କୌଣସି ରୋଜଗାର କର। ଏହି ପୁରୋହିତ କାମରେ ଆଉ କେତେ ଦିନ ନିର୍ଭର କରିବା? ବ୍ରାହ୍ମଣୀଙ୍କ ସବୁଦିନର କଳି ଯୋଗୁଁ ବ୍ରାହ୍ମଣ ଜଣକ ବିରକ୍ତ ରହୁଥିଲେ। ସେଥିପାଇଁ ଥରେ ସେ ବାହାରକୁ ଯିବାକୁ ସ୍ଥିର କଲେ। ସେହି ବ୍ରାହ୍ମଣ ଯାଇ ନିଜ ପତ୍ନୀକୁ କହିଲେ ଯେ, କାଲି ସକାଳୁ ମୁଁ କାମ ଖୋଜିବାକୁ ଯିବି, ତେଣୁକରି ତୁମେ ମୋ ଯିବା ପାଇଁ ପ୍ରସ୍ତୁତ କର। ନିଜ ପତିଙ୍କ କଥା ଶୁଣି ବ୍ରାହ୍ମଣୀକୁ ଖୁସି ଲାଗିଲା। ବ୍ରାହ୍ମଣୀ ଜଣକ ସାଙ୍ଗେ ସାଙ୍ଗେ ଯାଇ ବ୍ରାହ୍ମଣଙ୍କ କପଡ଼ା ସଫା କରି ଶୁଖାଇ ସଜାଡ଼ି ରଖିଲେ ଆଉ ତାଙ୍କ ଖାଦ୍ୟ ପାଇଁ ସିଝା ଆଳୁ, ଲୁଣ କପଡ଼ାରେ ବାନ୍ଧି ରଖିଲେ। ସକାଳ ହେବା ମାତ୍ରେ ବ୍ରାହ୍ମଣ ନିଜର ଆବଶ୍ୟକତା ଜିନିଷ ଆଉ ଖାଦ୍ୟ ନେଇ ଘରୁ ବିଦାୟ ନେଲେ। କିନ୍ତୁ ବ୍ରାହ୍ମଣ କେଉଁଠିକୁ ଯିବେ ତାହା ନିଶ୍ଚିତ ନଥିଲା। ତଥାପି ଅନୁମାନ କରି ସେ ସହରକୁ ଯିବା ପାଇଁ ବାହାରି ପଡ଼ିଲେ। ରାସ୍ତା ବହୁତ କଠିନ ଥିଲା। ବ୍ରାହ୍ମଣକୁ ଜଙ୍ଗଲ ରାସ୍ତାରେ ଦେଇ ଯିବାବେଳେ ଦିନ ଦ୍ୱିପହର ହୋଇଗଲା। କ୍ଳାନ୍ତ ଅବସ୍ଥାରେ ବ୍ରାହ୍ମଣ ଭାବିଲେ ଯେ, ଯଦି ମୋତେ କେଉଁଠି ପାଣି ମିଳିଗଲେ କେତେ ଭଲ ହୁଅନ୍ତା। ଭାଗ୍ୟବଶତଃ ବ୍ରାହ୍ମଣକୁ ଶୀଘ୍ର ଏକ ସରୋବର ମିଳିଗଲା। ସେହି ସରୋବରରେ ସ୍ନାନ କରି ସେହି ବ୍ରାହ୍ମଣ ଜଣକ ଏକ ଗଛ ତଳେ ବିଶ୍ରାମ ନେଇ ଆଉ ନିଜ କ୍ଳାନ୍ତ ଅବସ୍ଥା ଯୋଗୁଁ ଶୀଘ୍ର ଶୋଇପଡ଼ିଲେ। ସଂଯୋଗବଶତଃ ଭଗବାନ ଶିବ ଆଉ ମାତା ପାର୍ବତୀ ସେହି ବାଟ ଦେଇ ଯାଉଥିଲେ। ସେହି ସମୟରେ ମାତା ପାର୍ବତୀଙ୍କ ସେହି ଶୋଇଥିବା ବ୍ରାହ୍ମଣଙ୍କ ଉପରେ ନଜର ପଡ଼ିଲା। ସେହି ବ୍ରାହ୍ମଣଙ୍କ ଦୟନୀୟ ଅବସ୍ଥା ଦେଖି ମାତା ପାର୍ବତୀଙ୍କ ହୃଦୟ ବିଚଳିତ ହୋଇଗଲା। ତାପରେ ମାତା ପାର୍ବତୀ ନିଜ ପତି ଶିବଶଙ୍କରଙ୍କୁ କହିଲେ ଯେ, ସ୍ୱାମୀ, ତୁମେ ତ ବହୁତ ଦୟାଳୁ, ତୁମେ ସମସ୍ତଙ୍କ ଦୁଃଖ ଦୂର କରୁଛ। ତେଣୁ ଏହି ଗରିବ ବ୍ରାହ୍ମଣଙ୍କ ଉପରେ ମଧ୍ୟ ନିଜର କୃପା କର। ଏହି ବ୍ରାହ୍ମଣ ଜଣକ ହେଉଛନ୍ତି ତୁମର ଏକ ପରମ ଭକ୍ତ। ନିଜ ପତ୍ନୀଙ୍କ କଥା ଶୁଣି ଭଗବାନ ଶିବ କହିଲେ ଯେ, ହେ ପାର୍ବତୀ, ତୁମର ହୃଦୟ ବହୁତ କୋମଳ। ସେଥିପାଇଁ ତୁମେ ସବୁବେଳେ ଅନ୍ୟମାନଙ୍କ ସାହାଯ୍ୟ କରିବା ପାଇଁ ସବୁବେଳେ ତତ୍ପର। କିନ୍ତୁ ଏହି କଥାକୁ ଛାଡ଼ ଆଉ ଯିବାକୁ ଦିଅ। ସବୁ ତ କର୍ମର ଫଳ। ମାତା ପାର୍ବତୀ କହିଲେ ଯେ, ନା ସ୍ୱାମୀ, ଏହି ବ୍ରାହ୍ମଣଙ୍କ ଉପରେ ଦୟା କରନ୍ତୁ। ତା ଛଡ଼ା ମୁଁ ତୁମକୁ ଆଉ କିଛି ମାଗିବି ନାହିଁ। ମାତା ପାର୍ବତୀଙ୍କ ଜିଦ୍ ଯୋଗୁଁ ଭଗବାନ ଶିବ ଶେଷରେ ସେହି ବ୍ରାହ୍ମଣଙ୍କ ଉପରେ କୃପା କରିବାକୁ ରାଜି ହେଲେ। ଭଗବାନ ଶିବ ଶୋଇଥିବା ସେହି ବ୍ରାହ୍ମଣଙ୍କ ପାଖକୁ ଯାଇ ତାଙ୍କ ଖାଦ୍ୟ ପୁଟୁଳି ଖୋଲି ସେଥିରୁ ଦୁଇଟି ସିଝା ଆଳୁ କାଢ଼ିଲେ ଆଉ ସେଥିରେ ଦୁଇଟି ଲଡୁ ରଖିଦେଲେ। ତାପରେ ଭଗବାନ ଶିବ କହିଲେ ଯେ, ପାର୍ବତୀ, ମୁଁ ଏହି ବ୍ରାହ୍ମଣଙ୍କ ସବୁ ପ୍ରବନ୍ଧ କରିଦେଲି, ଏବେ ଚାଲନ୍ତୁ ଯିବା। ତାପରେ ଭଗବାନ ଶିବ ଆଉ ମାତା ପାର୍ବତୀ ସେଠାରୁ ପଳାଇଗଲେ। କିଛି ସମୟ ପରେ ସେହି ବ୍ରାହ୍ମଣଙ୍କ ନିଦ ଭାଙ୍ଗିଗଲା। ସେହି ସମୟରେ ତାଙ୍କୁ ଭୋକ ଶୋଷ ମଧ୍ୟ ହେଉଥିଲା। ସେତେବେଳେ ତାଙ୍କର ସେହି ଖାଦ୍ୟ ପୁଟୁଳି କଥା ମନେ ପଡ଼ିଲା। ବ୍ରାହ୍ମଣ ସେହି ପୁଟୁଳି ଖୋଲି ଦେଖିଲେ ଯେ ସେଥିରେ ଦୁଇଟି ସତେଜ ଲଡୁ ଥିଲା ବୋଲି। ସେହି ଲଡୁ ଦୁଇଟି ଦେଖି ବ୍ରାହ୍ମଣଙ୍କ ଭୋକ ଆହୁରି ବଢ଼ିଗଲା। ସାଙ୍ଗେ ସାଙ୍ଗେ ସେହି ବ୍ରାହ୍ମଣ ଦୁଇଟି ଲଡୁ ଖାଇଦେଲେ। କିନ୍ତୁ ବ୍ରାହ୍ମଣ ସେତେବେଳେ ଆଶ୍ଚର୍ଯ୍ୟ ହୋଇଗଲେ, ଯେତେବେଳେ ସେ ଦେଖିଲେ ଯେ ଆହୁରି ଦୁଇଟି ଲଡୁ ସେହି ପୁଟୁଳିରେ ଥିଲା। କିନ୍ତୁ ବ୍ରାହ୍ମଣ ଅଧିକ ଚିନ୍ତା ନ କରି ସେହିପରି 10ଟି ଲଡୁ ଖାଇଦେଲେ ଆଉ ତାପରେ ନିଜର ସବୁ ଜିନିଷ ଧରି ଘରକୁ ଫେରିଲେ। ରାତ୍ରିର ପ୍ରଥମ ପ୍ରହର ଶେଷ ହେବା ପୂର୍ବରୁ ସେହି ବ୍ରାହ୍ମଣ ନିଜ ଘରେ ଆସି ପହଞ୍ଚିଲେ। ବ୍ରାହ୍ମଣୀ ନିଜ ପତିଙ୍କୁ ଦେଖି ଭାବିଲେ ଯେ ବ୍ରାହ୍ମଣ କିଛି କାମ ନ ଖୋଜି ଘରକୁ ଫେରିଆସିଲେ। ସେଥିପାଇଁ ବ୍ରାହ୍ମଣୀ ଜଣକ ବ୍ରାହ୍ମଣକୁ ଗାଳି କରିବାକୁ ଲାଗିଲେ। ବ୍ରାହ୍ମଣ ଜଣକ ଘର ଭିତରକୁ ଆସି କହିଲେ ଯେ, ଆରେ, ମୋ କଥା ଟିକେ ଶୁଣ ଭାଗ୍ୟବାନ, ଖାଲି ମୋତେ ଗାଳି କରି ଚାଲିଛ। ମୁଁ ଏପରି ଏକ ଜିନିଷ ଆଣିଛି, ଯାହା ଦେଖିଲେ ତୁମେ ଖୁସି ହୋଇଯିବ ଆଉ ଆମ ଦୁଃଖର ଦିନ ଦୂର ହୋଇଯିବ। ବ୍ରାହ୍ମଣୀ ଜଣକ କ୍ରୋଧରେ କହିଲେ ଯେ, ଦେଖାଅ ତ କ'ଣ ଆଣିଛ? କ'ଣ ତୁମକୁ ଧନ ମିଳିଗଲା?
ବ୍ରାହ୍ମଣ ଜଣକ ଟିକେ ପାଣି ପିଇ ସାରି ନିଜର ସେହି ପୁଟୁଳି ଖୋଲି ନିଜ ପତ୍ନୀକୁ ସେହି ଦୁଇଟି ଅସରନ୍ତି ଲଡୁ ଦେଖାଇଲେ। ବ୍ରାହ୍ମଣୀ ସେହି ଲଡୁ ଦେଖି ଆହୁରି କ୍ରୋଧିତ ହୋଇଗଲେ ଆଉ କହିଲେ ଯେ ଏହା ତ ଖାଲି ଦୁଇଟି ଲଡୁ, କ'ଣ ତୁମେ କେବେ ଲଡୁ ଦେଖିନାହଁ ଯେ ଏହାକୁ ଧନ ବୋଲି କହୁଛ? ବ୍ରାହ୍ମଣ ଖୁସିରେ କହିଲେ ଯେ ତୁମେ ଏହି ଲଡୁ ଦୁଇଟିକୁ ପ୍ରଥମେ ଖାଇକି ତ ଦେଖ। ବ୍ରାହ୍ମଣୀ ଯେତେବେଳେ ସେହି ଲଡୁ ଦୁଇଟି ଖାଇଲେ, ତାଙ୍କୁ ତାହା ଏତେ ସ୍ୱାଦିଷ୍ଟ ଲାଗିଲା ଯେ ଆଉ କ'ଣ କହିବେ। ବ୍ରାହ୍ମଣୀ ଗୋଟିଏ ପରେ ଗୋଟିଏ କରି ଏମିତି ଚାରୋଟି ଲଡୁ ଖାଇଲେ, ହେଲେ ମଧ୍ୟ ସେହି ପୁଟୁଳିରେ ଦୁଇଟି ଲଡୁ ରହୁଥିଲା। ବ୍ରାହ୍ମଣ ଆଉ ବ୍ରାହ୍ମଣୀଙ୍କ ପିଲାମାନେ ମଧ୍ୟ ପେଟ ପୂରାଇ ଲଡୁ ଖାଇଲେ। ସେହି ଲଡୁ ଏପରି ଥିଲା ଯେ ତାହା ଖାଇବା ପରେ ଆଉ କିଛି ଖାଇବାକୁ ଇଚ୍ଛା ହେଉନଥିଲା। ତାପରେ ବ୍ରାହ୍ମଣ ଜଣକ ବ୍ରାହ୍ମଣୀଙ୍କୁ ଜଙ୍ଗଲର ସବୁ କଥା କହିଲେ। ବ୍ରାହ୍ମଣୀ କହିଲେ ଯେ ମୁଁ ତ ତୁମ ପାଇଁ ପୁଟୁଳିରେ ଦୁଇଟି ସିଝା ଆଳୁ ଦେଇଥିଲି, ହେଲେ ସେଥିରେ ଏହି ଲଡୁ କିଏ ରଖିଲା? ଭଗବାନଙ୍କ କୃପା ଭାବି ବ୍ରାହ୍ମଣ ଆଉ ବ୍ରାହ୍ମଣୀ ଭଗବାନ ଶିବଙ୍କୁ ହାତ ଯୋଡ଼ି ପ୍ରଣାମ କଲେ। ତାପରେ ବ୍ରାହ୍ମଣୀଙ୍କ ପରାମର୍ଶରେ ବ୍ରାହ୍ମଣ ଗାଁରେ ଗୋଟିଏ ଦୋକାନ ଖୋଲି ଲଡୁ ବିକିବାକୁ ଲାଗିଲେ। ଗାଁର ଲୋକମାନେ ଯେତେବେଳେ ବ୍ରାହ୍ମଣଙ୍କ ସେହି ଲଡୁ ଖାଇଲେ, ସେତେବେଳେ ସେହି ଲଡୁର ପ୍ରଶଂସା ନ କରି ରହିପାରିଲେ ନାହିଁ। ବ୍ରାହ୍ମଣ ନିଜର ସେହି ପୁଟୁଳିକୁ ନିଜ ଘର ଭିତରେ ଲୁଚାଇକି ରଖୁଥିଲେ ଆଉ ସେହି ପୁଟୁଳିରୁ ଲଡୁ କାଢ଼ି ଦୋକାନରେ ବିକୁଥିଲେ। ଗାଁ ଲୋକମାନେ କେବେ ହେଲେ ମଧ୍ୟ ବ୍ରାହ୍ମଣକୁ ଲଡୁ ତିଆରି କରିବାର ଦେଖିନଥିଲେ କି ତାଙ୍କ ଦୋକାନରୁ ଧୂଆଁ ବାହାରିବାର ଦେଖିନଥିଲେ, ନା କୌଣସି ଦୋକାନରୁ ଲଡୁ ତିଆରି କରିବା ପାଇଁ ଆବଶ୍ୟକ ଜିନିଷ କିଣିବାର ଦେଖିନଥିଲେ। ସେମିତିରେ ସମୟ ବିତି ଚାଲିଲା। ବ୍ରାହ୍ମଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ଭଲ ହେବାରେ ଲାଗିଲା ଆଉ ସେ ଏକ ଭଲ ଘର ମଧ୍ୟ କରିଦେଲେ। ଯାତାୟାତ ପାଇଁ ବ୍ରାହ୍ମଣ ଏକ ଘୋଡ଼ା ମଧ୍ୟ କିଣିଲେ। ବ୍ରାହ୍ମଣ ବ୍ରାହ୍ମଣୀଙ୍କ ପାଇଁ ଭଲ ଭଲ ଗହଣା ମଧ୍ୟ କିଣି ଆଣିଥିଲେ। ସେମିତିରେ ବ୍ରାହ୍ମଣ ବ୍ରାହ୍ମଣୀ ନିଜ ପିଲାମାନଙ୍କ ସହ ସୁଖରେ ଜୀବନଯାପନ କରିବାକୁ ଲାଗିଲେ। ଗୋଟିଏ ଲୋକ କଥା ରହିଛି, ଯେତେବେଳେ ବ୍ୟକ୍ତି ବଡ଼ ଲୋକ ହୋଇଯାଆନ୍ତି, ତାଙ୍କର ଶତ୍ରୁମାନେ ମଧ୍ୟ ବଢ଼ିଯାଆନ୍ତି। ଗାଁର ଅନେକ ଲୋକମାନେ ବ୍ରାହ୍ମଣଙ୍କ ଧନ ସମ୍ପତ୍ତି ଦେଖି ଈର୍ଷା କରିବାକୁ ଲାଗିଲେ। ସେଥିପାଇଁ ଗାଁ ଲୋକମାନେ ଯାଇ ରାଜ ଦରବାରରେ ବ୍ରାହ୍ମଣଙ୍କ ନାମରେ ନାନା ପ୍ରକାର କଥା କହିବାକୁ ଲାଗିଲେ। ଗାଁର ଲୋକମାନେ ବ୍ରାହ୍ମଣଙ୍କ ସେହି ପୁଟୁଳି କଥାର ରହସ୍ୟ କୌଣସି ପ୍ରକାରେ ଜାଣି ଯାଇଥିଲେ ଆଉ ସେହି ପୁଟୁଳି କଥା ରାଜାଙ୍କ କାନରେ ପହଞ୍ଚିଲା। ରାଜାଙ୍କୁ ଲୋକମାନେ କହିଲେ ଯେ ହେ ରାଜନ, ଏପରି ଅମୂଲ୍ୟ ଜିନିଷ ତ କେବଳ ରାଜାଙ୍କ ପାଖରେ ରହିବା ଦରକାର। ଜଣେ ତୁଚ୍ଛ ବ୍ରାହ୍ମଣ ପାଖରେ ତାହା ରହିବା ଉଚିତ ନୁହେଁ। ନିଜ ପ୍ରଜାମାନଙ୍କ କଥାରେ ଆସି ରାଜା ଭାବିଲେ ଯେ ଏହା ଏକ ସତ କଥା ତ। ମୋର ଏତେ ବଡ଼ ସୈନ୍ୟମଣ୍ଡଳୀ ଅଛନ୍ତି, ତାଙ୍କ ପାଇଁ ସବୁଦିନ ରୋଷେଇ ହେଉଛି, ସେହି ଲଡୁ ପୁଟୁଳି ମୋ ପାଖରେ ରହିବା ଉଚିତ। ତାପରେ ରାଜା ଶୀଘ୍ର ନିଜ ସୈନିକମାନଙ୍କୁ ପଠାଇ ବ୍ରାହ୍ମଣକୁ ଦରବାରକୁ ଆଣିବାକୁ ଆଦେଶ ଦେଲେ। କିଛି ସମୟ ପରେ ସୈନିକମାନେ ମଧ୍ୟ ସେହି ବ୍ରାହ୍ମଣକୁ ଧରି ରାଜ ଦରବାରକୁ ଆଣି ଆସିଲେ। ରାଜା ବ୍ରାହ୍ମଣକୁ ତାଙ୍କର ସେହି ପୁଟୁଳି ଦେବାକୁ ଆଦେଶ ଦେଲେ, କିନ୍ତୁ ବ୍ରାହ୍ମଣ ନିଜର ସେହି ପୁଟୁଳି ରାଜାଙ୍କୁ ଦେବାକୁ ମନା କରିଦେଲେ। କିନ୍ତୁ ରାଜାଙ୍କ ଆଦେଶର ବ୍ରାହ୍ମଣ କିପରି ଅବମାନନା କରିପାରିବେ? ବ୍ରାହ୍ମଣ ଜାଣିଥିଲେ ଯେ ରାଜାଙ୍କ ଆଦେଶର ଅବମାନନା କଲେ ତାଙ୍କୁ ନିଶ୍ଚୟ ଦଣ୍ଡ ମିଳିବ। ଶେଷରେ ଦୁଃଖ ମନରେ ବ୍ରାହ୍ମଣ ନିଜ ପୁଟୁଳିକୁ ରାଜାଙ୍କୁ ଦେଲେ। ବ୍ରାହ୍ମଣ ଅତି କମ ସମୟରେ ଜଣେ ବଡ଼ ଲୋକ ହୋଇଯାଇଥିଲେ ଆଉ କମ ସମୟରେ ପୁଣି ଥରେ ଗରିବ ହୋଇଗଲେ। ବ୍ରାହ୍ମଣ ଆଉ କିଛି କାମ କରୁନଥିଲେ ଆଉ ତାଙ୍କର ସଞ୍ଚିତ ଧନ ମଧ୍ୟ ଖର୍ଚ୍ଚ ହୋଇଗଲା। ବ୍ରାହ୍ମଣ, ବ୍ରାହ୍ମଣୀ ଆଉ ତାଙ୍କ ପିଲାମାନଙ୍କ ଜୀବନଶୈଳୀ ମଧ୍ୟ ବଦଳି ଯାଇଥିଲା ଆଉ ଖର୍ଚ୍ଚ ମଧ୍ୟ ବଢ଼ି ଯାଇଥିଲା। ତାପରେ ସେହି ବ୍ରାହ୍ମଣ ପରିବାର ଦୁଃଖରେ ରହିବାକୁ ଲାଗିଲେ। ବ୍ରାହ୍ମଣଙ୍କ ଶତ୍ରୁମାନେ ତାଙ୍କର ବହୁତ ଉପହାସ କରୁଥିଲେ ଆଉ ଅପମାନ ଦେଉଥିଲେ। ତାପରେ ବ୍ରାହ୍ମଣୀ ବ୍ରାହ୍ମଣକୁ ପୁଣି ଥରେ ସେହି ଜଙ୍ଗଲରେ ଥିବା ସରୋବର କୂଳସ୍ଥିତ ଗଛ ପାଖକୁ ଯାଇ ଭଗବାନ ଶିବଙ୍କ ଆଶୀର୍ବାଦ ପାଇଁ ଉତ୍ସାହିତ କଲେ ଆଉ ତାଙ୍କର ଯିବା ପାଇଁ ପ୍ରସ୍ତୁତ ମଧ୍ୟ କରିଦେଲେ। ପୁଣି ଥରେ ସକାଳ ହେବା ମାତ୍ରେ ବ୍ରାହ୍ମଣ ସେହି ଜଙ୍ଗଲ ପାଇଁ ବାହାରି ପଡ଼ିଲେ। ବ୍ରାହ୍ମଣ ଦ୍ୱିପହର ହେବା ପୂର୍ବରୁ ସେହି ସରୋବର କୂଳରେ ଥିବା ଗଛ ପାଖରେ ପହଞ୍ଚିଗଲେ, ଯେଉଁଠାରେ 2 ବର୍ଷ ତଳେ ଭଗବାନ ଶିବ ତାଙ୍କ ପୁଟୁଳିରେ ସେହି ଦୁଇ ଅସରନ୍ତି ଲଡୁ ରଖିଥିଲେ। ତାପରେ ବ୍ରାହ୍ମଣ ସେହି ଗଛ ତଳେ ବିଶ୍ରାମ ନେଲେ ଆଉ ପରେ ନିଘୋଡ଼ ନିଦରେ ଶୋଇପଡ଼ିଲେ। ସଂଯୋଗବଶତଃ ପ୍ରଥମ ଥର ଭଳି ଏଥର ମଧ୍ୟ ମାତା ପାର୍ବତୀ ଆଉ ଭଗବାନ ଶିବ ସେହି ବାଟ ଦେଇ ଯାଉଥିଲେ। ସେହି ସମୟରେ ମାତା ପାର୍ବତୀଙ୍କ ନଜର ସେହି ଶୋଇଥିବା ବ୍ରାହ୍ମଣଙ୍କ ଉପରେ ପଡ଼ିଲା ଆଉ ମାତା ପାର୍ବତୀଙ୍କୁ କିଛି ମନେ ପଡ଼ିଗଲା। ମାତା ପାର୍ବତୀ ନିଜ ପତି ଭଗବାନ ଶିବଙ୍କୁ ଗାଳି କରି କହିଲେ ଯେ ସ୍ୱାମୀ, ତୁମକୁ ଏହି ବ୍ରାହ୍ମଣ ମନ ଅଛି କି ନାହିଁ?
ମୁଁ ତୁମକୁ ଏହି ବ୍ରାହ୍ମଣଙ୍କ ଉପରେ କୃପା କରିବାକୁ କହିଥିଲି, କିନ୍ତୁ ତୁମେ ତାଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି ଦେଇଥିଲ। ଏହି ବ୍ରାହ୍ମଣ ଏବେ ମଧ୍ୟ ଗରିବ ଅବସ୍ଥାରେ ଅଛନ୍ତି ବୋଲି ଦେଖାଯାଉଛି। ଚାଲନ୍ତୁ ସ୍ୱାମୀ, ଏହି ବ୍ରାହ୍ମଣଙ୍କ ବିଷୟରେ ଜାଣିବା। ତାପରେ ମାତା ପାର୍ବତୀ ଭଗବାନ ଶିବଙ୍କ ହାତ ଧରି ଆଗ୍ରହପୂର୍ବକ ସେହି ଶୋଇଥିବା ବ୍ରାହ୍ମଣ ପାଖକୁ ନେଇଗଲେ। ଭଗବାନ ଶିବ ତ ସର୍ବଜ୍ଞ ଥିଲେ। ଭଗବାନ ଶିବ ଜାଣିଥିଲେ ଯେ ସେହି ପୁଟୁଳି ରାଜାଙ୍କ ପାଖରେ ଅଛି ବୋଲି। ଏଥର ଭଗବାନ ଶିବ ସେହି ବ୍ରାହ୍ମଣଙ୍କ ପୁଟୁଳିରେ ଦୁଇଟି ଇଟା ରଖିଦେଲେ। ଭଗବାନ ଶିବଙ୍କ ସେହି କାର୍ଯ୍ୟ ମାତା ପାର୍ବତୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ମାତା ପାର୍ବତୀ ଭଗବାନ ଶିବଙ୍କୁ ସେହି ବିଷୟରେ ପ୍ରଶ୍ନ କରିବା ସତ୍ତ୍ୱେ ଭଗବାନ ଶିବ କିଛି କହିଲେ ନାହିଁ। ଆଉ କିଛି ସମୟ ପରେ ମାତା ପାର୍ବତୀଙ୍କ ସହ ସେଠାରୁ ପ୍ରସ୍ଥାନ କଲେ। ତାପରେ 2 ଘଡ଼ି ହେବା ପରେ ବ୍ରାହ୍ମଣଙ୍କ ନିଦ ଭାଙ୍ଗିଗଲା ଆଉ ସେ ଶୀଘ୍ର ଯାଇ ସେହି ସରୋବରରେ ସ୍ନାନ କଲେ। ସ୍ନାନ କରିସାରି ସେହି ବ୍ରାହ୍ମଣ ଭଗବାନ ଶିବଙ୍କ ନାମ ନେଇ ସେହି ପୁଟୁଳି ଖୋଲିଲେ। କିନ୍ତୁ ସେହି ପୁଟୁଳିରୁ ଗୋଟେ ଇଟା ଆସି ବ୍ରାହ୍ମଣଙ୍କ ମଥାରେ ବାଜିଲା ଆଉ ସେ ଚେତାଶୂନ୍ୟ ଅବସ୍ଥାରେ ତଳେ ପଡ଼ିଗଲେ। ପ୍ରାୟ ଅଧଘଣ୍ଟା ପରେ ବ୍ରାହ୍ମଣଙ୍କ ଚେତା ଫେରିଆସିଲା। ସେଥିପାଇଁ ବ୍ରାହ୍ମଣଙ୍କ ମନରେ ଭଗବାନଙ୍କର ସେହି କୃପା ଉପରେ ହାସ୍ୟ ଆଉ କ୍ରୋଧ ଉଭୟ ଆସିଲା। ବ୍ରାହ୍ମଣ ସେହି ସମୟରେ ଚିନ୍ତା କରିବାର ଅବସ୍ଥାରେ ନଥିଲେ। ସେ ଦେଖିଲେ ଯେ ତାଙ୍କର ସେହି ପୁଟୁଳିରେ ଏବେ ମଧ୍ୟ ଦୁଇଟା ଇଟା ଅଛି। ଭଗବାନ ଶିବଙ୍କ କୃପା ଭାବି ବ୍ରାହ୍ମଣ ଜଣକ ସେହି ଇଟା ସହ ନିଜର ସବୁ ଜିନିଷ ଧରି ଘର ପାଇଁ ବାହାରିଲେ। ସନ୍ଧ୍ୟା ପୂର୍ବରୁ ଘରେ ପହଞ୍ଚିଗଲେ। ବ୍ରାହ୍ମଣୀ ନିଜ ପତିଙ୍କୁ ଅଧୈର୍ଯ୍ୟତାର ସହ ଅପେକ୍ଷା କରିଥିଲେ। ବ୍ରାହ୍ମଣଙ୍କୁ ଏତେ ଶୀଘ୍ର ଫେରି ଆସିବାର ଦେଖି ବ୍ରାହ୍ମଣୀ ବହୁତ ମନ ଦୁଃଖ କଲେ। ବ୍ରାହ୍ମଣୀଙ୍କ ନିଜ ପତିଙ୍କ ଉପରେ ସନ୍ଦେହ ଥିଲା ଯେ ବ୍ରାହ୍ମଣ ଖାଲି ହାତରେ ଫେରି ଆସିଛନ୍ତି ବୋଲି। ବ୍ରାହ୍ମଣ ବହୁତ ଥକି ଯାଇଥିଲେ। ତେଣୁକରି ସେ କିଛି ନ ଖାଇ ଆଉ ପୁଟୁଳି କଥାକୁ ବ୍ରାହ୍ମଣୀକୁ ନ କହି ଶୋଇପଡ଼ିଲେ। ସେହି ବ୍ରାହ୍ମଣ ଶୋଇପଡ଼ିଲା ପରେ ବ୍ରାହ୍ମଣୀ ଯାଇ ତାଙ୍କର ସେହି ପୁଟୁଳିକୁ ଖୋଲିଲେ ଆଉ ତାହା ଖୋଲିବା ମାତ୍ରେ ଗୋଟିଏ ଇଟା ବ୍ରାହ୍ମଣୀଙ୍କ ମଥାରେ ଯାଇ ବାଜିଲା ଆଉ ସେ ମଧ୍ୟ ଚେତାଶୂନ୍ୟ ଅବସ୍ଥାରେ ତଳେ ପଡ଼ିଗଲେ। ପ୍ରାୟ ଅଧଘଣ୍ଟା ପରେ ବ୍ରାହ୍ମଣୀ ନିଜ ଚେତା ଫେରି ପାଇଲେ। ବ୍ରାହ୍ମଣୀ ସେହି ପୁଟୁଳିକୁ ବନ୍ଦ କରି ଯାଇ ଶୋଇପଡ଼ିଲେ। ସକାଳ ହେବା ମାତ୍ରେ ଯେତେବେଳେ ବ୍ରାହ୍ମଣ ଆଉ ବ୍ରାହ୍ମଣୀ ଉଠି ଜଣେ ଅନ୍ୟ ଜଣକୁ ଦେଖିଲେ, ସେମାନେ କିଛି ନ କହି ମଧ୍ୟ ସବୁ କାହାଣୀ ବୁଝିଗଲେ। ତାପରେ ଏହା ମନରେ ପ୍ରଶ୍ନ କରି ଭଗବାନ ଶିବ ଲଡୁ ବଦଳରେ ଦୁଇଟି ଇଟା କାହିଁକି ଦେଇଛନ୍ତି? ବ୍ରାହ୍ମଣ ସେହି ପୁଟୁଳିକୁ ଗାଁ ବାହାରେ ଗୋଟିଏ ଜନଶୂନ୍ୟ ଜାଗାକୁ ଗଲେ। ଭଗବାନ ଶିବଙ୍କ ନାମ ନେଇ ସେହି ବ୍ରାହ୍ମଣ ଜଣକ ସେହି ପୁଟୁଳିକୁ ନିଜ ମୁହଁଠାରୁ ଦୂରରେ ରଖି ଖୋଲିଲେ। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇଗଲେ ଯେତେବେଳେ ସେହି ପୁଟୁଳିରୁ ଅବିଚ୍ଛିନ୍ନ ଭାବରେ ଇଟା ବାହାରି ଆସିଲା। କିଛି ସମୟ ପରେ ବ୍ରାହ୍ମଣ ସେହି ପୁଟୁଳିର ମୁହଁ ବନ୍ଦ କରିଦେଲେ। ଏଥର ବ୍ରାହ୍ମଣକୁ ଭଗବାନ ଶିବଙ୍କ କୃପାର ଅନୁଭବ ହେଲା ଆଉ ସେ ସେହି ଲୀଳାର ଉଦ୍ଦେଶ୍ୟ ମଧ୍ୟ ବୁଝିପାରିଲେ। ତାପରେ ସେହି ବ୍ରାହ୍ମଣ ଜଣକ ରାଜାଙ୍କ ପାଖକୁ ସନ୍ଦେଶ ପଠାଇଲେ, ଯେଉଁଥିରେ ସେ କହିଥିଲେ ଯେ ରାଜନ, ମୋତେ ମୋର ଅସରନ୍ତି ଲଡୁର ପୁଟୁଳି ଫେରାଇ ଦିଅ ଆଉ ମୋତେ ଏହି ରାଜ୍ୟରୁ ଅଧା ଦିଅ, ନହେଲେ ମୁଁ ଯୁଦ୍ଧର ଘୋଷଣା କରିବି। ରାଜାଙ୍କୁ ବ୍ରାହ୍ମଣଙ୍କ ସନ୍ଦେଶ ବହୁତ ଅଦ୍ଭୁତ ଏବଂ ନିର୍ବୋଧ ମନେ ହେଲା। ରାଜା ନିଜର ଦୁଇ ଜଣ ସୈନିକକୁ ସେହି ବ୍ରାହ୍ମଣକୁ ବାନ୍ଧି ରାଜଦରବାରକୁ ଆଣିବାକୁ ଆଦେଶ ଦେଲେ। ଆଉ ରାଜାଙ୍କ ଆଦେଶରେ ସେହି ଦୁଇ ସୈନିକ ବ୍ରାହ୍ମଣଙ୍କ ଘର ପାଖରେ ପହଞ୍ଚିଗଲେ। କିନ୍ତୁ ବ୍ରାହ୍ମଣ ଆଗରୁ ପ୍ରସ୍ତୁତ ହୋଇ ରହିଥିଲେ। ବ୍ରାହ୍ମଣ ସେହି ଦୁଇ ଜଣ ସୈନିକକୁ କହିଲେ ଯେ ତୁମେ ଯେତେ ପ୍ରୟାସ କଲେ ମଧ୍ୟ ମୁଁ ରାଜାଙ୍କ ପାଖକୁ ଯିବି ନାହିଁ। ବ୍ରାହ୍ମଣଙ୍କ ସେହି କଥା ଶୁଣି ସେହି ସୈନିକମାନେ ବ୍ରାହ୍ମଣକୁ ଧରିବାକୁ ଆଗକୁ ବଢ଼ିଲେ। ସେହି ସମୟରେ ବ୍ରାହ୍ମଣ ନିଜର ସେହି ପୁଟୁଳିର ମୁହଁକୁ ସେହି ଦୁଇ ଜଣ ସୈନିକମାନଙ୍କ ଆଡ଼କୁ ରଖି ଖୋଲିଦେଲେ। ଲଗାତାର ଇଟା ବାଜିବାରୁ ସେହି ସୈନିକମାନେ ଲହୁଲୁହାଣ ହୋଇଗଲେ ଆଉ ଭୟରେ ଦୌଡ଼ି ପଳାଇଲେ। ହେଲେ ମଧ୍ୟ ସେମାନଙ୍କ ଉପରେ ଇଟା ପଡ଼ୁଥିଲା। କିନ୍ତୁ କୌଣସି ପ୍ରକାରେ ସେହି ଦୁଇ ସୈନିକମାନେ ରାଜଦରବାରରେ ଯାଇ ପହଞ୍ଚିଗଲେ ଆଉ ରାଜାଙ୍କୁ ସବୁ କଥା କହିଲେ। ନିଜ ସୈନିକମାନଙ୍କ କଥା ସବୁ ଶୁଣି ରାଜା ଆଶ୍ଚର୍ଯ୍ୟ ଆଉ କ୍ରୋଧିତ ହୋଇଗଲେ। କ୍ରୋଧରେ ରାଜା ସେହି ବ୍ରାହ୍ମଣଙ୍କ ଉପରେ ଯୁଦ୍ଧ ଘୋଷଣା କରିଦେଲେ। ଆଉ ଏଥର ନିଜର ସେନାପତି ଆଉ ସମ୍ପୂର୍ଣ୍ଣ ସୈନିକମାନଙ୍କୁ ସେହି ବ୍ରାହ୍ମଣକୁ ଆଣିବାକୁ ପଠାଇଲେ। ବ୍ରାହ୍ମଣ ଗାଁ ବାହାରେ ଥିବା ଏକ ପାହାଡ଼ ଉପରେ ରାଜାଙ୍କ ସୈନିକମାନଙ୍କୁ ଜଗି ରହିଥିଲେ। ଯେତେବେଳେ ସୈନିକମାନେ ବ୍ରାହ୍ମଣକୁ ଧରିବାକୁ ପାହାଡ଼ ଉପରକୁ ଚଢ଼ିଲେ, ବ୍ରାହ୍ମଣ ସେହି ସୈନିକମାନଙ୍କ ଆଡ଼କୁ ନିଜର ସେହି ପୁଟୁଳିର ମୁହଁ ରଖି ଖୋଲିଦେଲେ। ସେହି ପୁଟୁଳିରୁ ଅସରନ୍ତି ଇଟା ବାହାରି ସେହି ସୈନିକମାନଙ୍କ ଉପରେ ବର୍ଷା ପାଣି ଭଳି ପଡ଼ିବାକୁ ଲାଗିଲା।
ଆଉ ସମସ୍ତେ ଲହୁଲୁହାଣ ହୋଇଗଲେ। ସେହି ସୈନିକମାନଙ୍କ ପାଖରେ ଇଟା ସହିତ ଯୁଦ୍ଧ କରିବା ପାଇଁ କୌଣସି ମଧ୍ୟ ଅସ୍ତ୍ର ନଥିଲା, କାରଣ ସେହି ଇଟା ବାରମ୍ବାର ବର୍ଷୁଥିଲା। ସୈନିକମାନଙ୍କ ପ୍ରୟାସ ବିଫଳ ହେଲା ଆଉ ସେମାନେ ଚିତ୍କାର କରି ସେଠାରୁ ଭୟରେ ପଳାୟନ କଲେ। ଖୁବ୍ ଶୀଘ୍ର ରାଜାଙ୍କ ପାଖରେ ତାଙ୍କ ସୈନିକମାନଙ୍କ ପରାଜୟର ଖବର ଆସି ପହଞ୍ଚିଗଲା ଆଉ ସେ ବିଚଳିତ ହୋଇଗଲେ। ରାଜା ଶୀଘ୍ର ନିଜ ମନ୍ତ୍ରୀମାନଙ୍କୁ ଡାକି ସଭା ବସାଇଲେ ଆଉ ବ୍ରାହ୍ମଣକୁ ପରାସ୍ତ କରିବାର ଉପାୟ ପାଇଁ ଆଲୋଚନା କଲେ। ସେଥିରୁ ଜଣେ ବିଶିଷ୍ଟ ମନ୍ତ୍ରୀ ବ୍ରାହ୍ମଣଙ୍କ ସହିତ ସନ୍ଧି କରିବାକୁ ପରାମର୍ଶ ଦେଲେ। ମନ୍ତ୍ରୀ ଜାଣିଥିଲେ ଯେ ରାଜା ବଳପୂର୍ବକ ବ୍ରାହ୍ମଣଙ୍କ ପୁଟୁଳିକୁ ନେଇଥିଲେ ଆଉ ସେହି ବ୍ରାହ୍ମଣଙ୍କ ପାଖରେ କୌଣସି ଦିବ୍ୟ ଶକ୍ତି ଅଛି। ଶେଷରେ ରାଜା ନିରାଶ ଅବସ୍ଥାରେ ବ୍ରାହ୍ମଣଙ୍କ ପାଖକୁ ସନ୍ଧିଦୂତ ପଠାଇଲେ ଆଉ ବ୍ରାହ୍ମଣ ତାଙ୍କର ଉଭୟ ସର୍ତ୍ତର ପୁନରାବୃତ୍ତି କଲେ। ତାପରେ ସନ୍ଧି ଅନୁଯାୟୀ ରାଜା ବ୍ରାହ୍ମଣଙ୍କୁ ତାଙ୍କର ସେହି ଅସରନ୍ତି ଲଡୁର ପୁଟୁଳିକୁ ସମ୍ମାନର ସହିତ ଫେରାଇ ଦେଲେ ଆଉ ନିଜ ରାଜ୍ୟରୁ ଅଧା ମଧ୍ୟ ଦେଲେ। ରାଜା ହେବା ପରେ ବ୍ରାହ୍ମଣ ନିଜ ପତ୍ନୀ ବ୍ରାହ୍ମଣୀ ଆଉ ତାଙ୍କ ପିଲାମାନଙ୍କ ସହ ରାଜ୍ୟ ଶାସନ କରି ସୁଖ ଶାନ୍ତିରେ ରହିଲେ ଆଉ ସବୁବେଳେ ନିଜ ପ୍ରଜାମାନଙ୍କ ହିତ ପାଇଁ କାମ କଲେ। ଯଦି ଆମର ମନ ପବିତ୍ର ଥିବ ଆଉ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ଥିବ, ତାହେଲେ ଭଗବାନ ଆମକୁ ସବୁବେଳେ ସାହାଯ୍ୟ କରିବେ। ଯଦି ଜଣେ ଗରିବ ବ୍ରାହ୍ମଣ ଭଗବାନଙ୍କ କୃପାରୁ ରାଜା ହୋଇପାରିଲେ, ଆମେ ମଧ୍ୟ ଭଗବାନଙ୍କୁ ଭକ୍ତି ଆଉ ପବିତ୍ର ମନରେ ଡାକିଲେ ଭଗବାନ ମଧ୍ୟ ଆମ ଉପରେ କୃପା କରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।